ଶୁଣିଥିଲୁ ଆମେ ପୁରାଣ ପୃଷ୍ଠାରେ ଭଗବାନଙ୍କ ଦଶାବତାର କଥା। କିନ୍ତୁ ଆଜିର ଏଇ ଆଧୁନିକ ସମାଜରେ ଜଣେ ସାଧାରଣ ମଣିଷ ଭିତରେ ଲୁଚି ରହିଥିବା ଅସାଧାରଣ ଅବତାରକୁ କେବେ ଦେଖିଛନ୍ତି? ସେ ହେଉଛନ୍ତି ଜଣେ ଶିକ୍ଷକ। ପାଠ ପଢ଼ାଇବା ତାଙ୍କର ନିଶା ଥିଲା, ସ୍ୱପ୍ନ ଥିଲା। କିନ୍ତୁ ସେ ଜାଣିନଥିଲେ ଏଇ ଦେଶକୁ ଗଢ଼ିବା ପାଇଁ ତାଙ୍କୁ ଗୋଟିଏ ଜୀବନରେ କେତେ ଯେ ରୂପ ଧାରଣ କରିବାକୁ ପଡ଼ିବ। କେତେବେଳେ ପ୍ରଖର ଖରାରେ ଘର ଘର ବୁଲି ମୁଣ୍ଡ ଗଣତି କରୁଥିବା ଏନୁମେରେଟର ତ କେତେବେଳେ ସ୍କୁଲ ବାରଣ୍ଡାରେ ଚାଉଳ ବସ୍ତା ଗଣୁଥିବା ମ୍ୟାନେଜର, ରାତି ଅଧରେ କମ୍ପ୍ୟୁଟର ଆଗରେ ବସି ଡାଟା ଏଣ୍ଟ୍ରି କରୁଥିବା ଜଣେ କ୍ଳାନ୍ତ ଅପରେଟର ତ ପୁଣି କେତେବେଳେ ପିଲାଙ୍କ କ୍ଷତରେ ବ୍ୟାଣ୍ଡେଜ୍ ବାନ୍ଧୁଥିବା ଜଣେ ଦୟାଳୁ ଡାକ୍ତର। ଦିନବଦିନ ସାରା ଦୁନିଆର ହିସାବ ରଖୁ ରଖୁ ନିଜ ଛୁଆର ସେଇ ଛୋଟ ଅଙ୍କଟି ବୁଝାଇବା ପାଇଁ ତାଙ୍କ ପାଖରେ ବେଳ ନଥାଏ। କେବେ ଭୋଟ ଗଣତି ତ କେବେ ବାତ୍ୟା ଡ୍ୟୁଟି। ଶିକ୍ଷକ ତ ସିଏ ସବୁ ଦାୟିତ୍ୱର ଶେଷ ଠିକଣା। ଦେହ ଥକିଯାଏ, କିନ୍ତୁ ଆତ୍ମା କୁହେ, ଯଦି ମୁଁ ଆଜି ଏଠି ଠିକ୍ ଭାବେ ଦାୟିତ୍ୱ ନ ନେବି, ତେବେ ଗଣତନ୍ତ୍ର ହାରିଯିବ। ଆଉ ଯଦି ମୁଁ କାଲି ପାଠ ନ ପଢ଼ାଇବି, ତେବେ ଏ ଦେଶର ଭବିଷ୍ୟତ ହାରିଯିବ। ମୁଁ ହାରିଗଲେ ଚଳିବ, କିନ୍ତୁ କର୍ତ୍ତବ୍ୟ ହାରିବା କଥା ନୁହେଁ। ସେଦିନ ଜଣେ ଜିଲ୍ଲାପାଳ ଯେତେବେଳେ ତାଙ୍କ ପାଦ ଛୁଇଁ ପ୍ରଣାମ କଲେ, ସେତେବେଳେ ସାରା ଦୁନିଆ ବୁଝିଲା, ସେ କେବଳ ଜଣେ ଶିକ୍ଷକ ନୁହନ୍ତି, ସେ ହେଉଛନ୍ତି ଆମ ଦେଶର ଚଳନ୍ତି ଅବତାର। ପାଠ ପଢ଼ାଇବା ଧର୍ମ ଯାହାଙ୍କର, ସେବା ହିଁ ଯାହାଙ୍କ ପରିଚୟ। ସଲାମ ସେହି ଅକୁହା କାରିଗରମାନଙ୍କୁ। ଆମେ ହୁଏତ ସେମାନଙ୍କୁ କେବଳ ପାଠ ପଢ଼ାଉଥିବା ଜଣେ ମଣିଷ ବୋଲି ଭାବୁ, କିନ୍ତୁ ସତକଥା ହେଉଛି ଏ ସମାଜର ପ୍ରତିଟି ସିଡ଼ି ସେମାନଙ୍କ କାନ୍ଧରେ ହିଁ ଠିଆ ହୋଇଛି। ଜଣେ ଡାକ୍ତର ହେଉ କି ଜଣେ ବୈଜ୍ଞାନିକ, ଜଣେ ଜିଲ୍ଲାପାଳ ହେଉ କି ଜଣେ ସିପାହୀ, ସଭିଙ୍କ ସଫଳତା ପଛରେ ସେଇ ଜଣେ ମଣିଷର ନୀରବ ସଂଘର୍ଷ ରହିଥାଏ, ଯାହାଙ୍କୁ ଆମେ ଗୁରୁ ବୋଲି କହୁ। ଦୁନିଆ ଆଗକୁ ବଢ଼ିଯାଏ, ପିଲାମାନେ ବଡ଼ ମଣିଷ ହୋଇଯାଆନ୍ତି, କିନ୍ତୁ ସେଇ ଗୁରୁଜଣକ ସେଇଠି ରହିଯାଆନ୍ତି ଆଉ ଜଣେ ନୂଆ ପିଲାକୁ ବଡ଼ ମଣିଷ କରି ଗଢ଼ିବା ପାଇଁ। ସେମାନଙ୍କ ପାଇଁ ଶିକ୍ଷାଦାନ କେବଳ ଏକ ଚାକିରି ନୁହେଁ, ଏହା ଏକ ମହାନ ତ୍ୟାଗ। ଆସନ୍ତୁ ଆଜି ସେଇ ଅକୁହା କାରିଗରମାନଙ୍କ ସାମ୍ନାରେ ମୁଣ୍ଡ ନୁଆଇବା ଆଉ ଶପଥ ନେବା, ସେମାନଙ୍କୁ ସେଇ ସମ୍ମାନ ଦେବା ଯାହାର ସେମାନେ ପ୍ରକୃତରେ ହକଦାର। ଶିକ୍ଷକ କେବେ ସାଧାରଣ ନୁହନ୍ତି। ପ୍ରଳୟ ଏବଂ ନିର୍ମାଣ ଉଭୟ ତାଙ୍କରି କୋଳରେ ହିଁ ପରିପାଳିତ ହୁଅନ୍ତି।
କଲମ ଧରିବା ହାତେ ଆମର, ଧରିଛୁ କେତେ ଯେ ବୋଝ।
ହସି ହସି ଆମେ ସହି ଯାଉ ସବୁ, ରଖୁନାହୁଁ କିଛି ଖୋଜ।
ନାହିଁ ଆମର ଥକା କି ଶୋଷ, ନାହିଁ ଆମ ଅଭିମାନ।
ଦଶାବତାରେ ଶିକ୍ଷକ ସାଜେ ଏ ଦେଶର ଭଗବାନ।
ଆଜ୍ଞା ନମସ୍କାର। ଆସୁଛି ଶିକ୍ଷକଙ୍କ ସେହି ଅକୁହା ସଂଘର୍ଷ ଏବଂ ନିଆରା ଜୀବନର କାହାଣୀ, ଶିକ୍ଷକଙ୍କ ଦଶାବତାର। ଏହି ସୁନ୍ଦର ଭେଟିକୁ ଦେଖିବାକୁ ଜମାରୁ ଭୁଲିବେ ନାହିଁ, ଚଳିତ ଅପ୍ରେଲ ମାସ 30 ତାରିଖ ସକାଳ ଠିକ୍ 7ଟା ବେଳେ। ମନେ ରଖନ୍ତୁ, ଆସନ୍ତା 30 ତାରିଖ ସକାଳ 7ଟା, କେବଳ ଓଡ଼ିଶା ସ୍କୁଲ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ସଲାମ ସେହି ଅକୁହା କାରିଗରମାନଙ୍କୁ।